ଆଜି କ'ଣ ଆଙ୍କିବା?
କଦଳୀ ଗଛ।
କଦଳୀ ଗଛ ଆଙ୍କିବା। ଦେଖ କେମିତି କଦଳୀ ଗଛ କେତେ ସହଜରେ ଆଙ୍କିବା। ଏମିତି କରିପାରିବ? ତାପରେ କ'ଣ କରିବ ଦେଖ, ଏମିତି ଗୋଟେ ନେଇଯିବ, ଠିକ ଅଛି?
ଆଜ୍ଞା ସାର୍।
ତାପରେ କ'ଣ କରିବ? ଏପଟକୁ ନେଇଯିବ। ୟାକୁ କ'ଣ କରିବ? ଏଠି ସବୁ କଦଳୀ ପତ୍ର ଫାଟିଗଲେ ଯେମିତି ଦେଖାଯାଏନି, ସେଇ ଡିଜାଇନଟା ହିଁ କରାଯାଉଛି। ହବ?
ଆଜ୍ଞା ସାର୍।
ଏପଟେ ସେମିତି କେମିତି ଦେଖ। ହବ ଏମିତି?
ଆଜ୍ଞା ସାର୍।
ଏମିତି ଏମିତି ଆଙ୍ଗୁଳିରେ ଟାଣିଦେବ, ସେ ଗୋଟେ ସେଟିଂ ହେଇଯିବ ଆପେ, ହେଲା। ତାପରେ କ'ଣ କରିବ ଦେଖ, ଗୋଟେ ଏପଟକୁ ଯାଇଛି, ତାପରେ ଏପଟକୁ, ତାପରେ କ'ଣ ହବ? ଡାହାଣକୁ ନେବା ପୁଣି। ଡାହାଣକୁ ନେଲେ, ଆଉ ଥରେ ବାଁକୁ ନେଲେ, ଆଉ ଥରେ ପୁଣି ଡାହାଣକୁ ନେବା, ପୁଣି ଏଇଠୁ ନେବ, ବୁଝିହେଲା? ପୁଣି ଏଟା କ'ଣ ହବ? ପୁଣି ଏପଟକୁ ହବ। ଏବେ ଦେଖ, ହେଲା। ଏମିତି କରିଦେବୁ, ହେଇଯିବ। ତାପରେ ଏପଟକୁ ଦେଖ। ଦେଖ, ଏଇ ଏମିତି କରିପାରିବ?
ଆଜ୍ଞା ସାର୍।
ପୁଣି ଏପଟକୁ ବି, ପୁଣି ଏପଟକୁ ବି ଏମିତି ଆସିପାରିବ। ହବ ନା ଏମିତି?
ଆଜ୍ଞା ସାର୍।
ପୁଣି ଏପଟକୁ। ହବ। ଆଉ ଉପରକୁ ଏଟା ପାଇବନି। ଆଉ ଉପରକୁ ଏଇଠି କରିଦଉଛି, କେମିତି ଡିଜାଇନଟା ହବ। ଏଟା ଆଉ ଟିକେ ହାଇଟ୍ ହେଇଥାନ୍ତା। ଏମିତି ହବ, ହେଲା। କଦଳୀ ଗଛ କାନ୍ଦି ନା କ'ଣ?
ଆଜ୍ଞା ସାର୍।
ଏଇଠି ଦେଖ, କଦଳୀ ଗଛର ପଟୁଆ ଦେଖ, ଏମିତି ବାହାରେ ନା?
ଆଜ୍ଞା ସାର୍।
ଏଟା ହଉଛି କଦଳୀ ଗଛର ପଟୁଆ। କଦଳୀ ଗଛରେ ଏମିତି ସବୁ ଗଛ ବାହାରିଥାଏ ନା?
ଆଜ୍ଞା ସାର୍।
କଦଳୀ ଦେଖ, କାନ୍ଦି ଆଙ୍କିବା ପରା। ଦେଖ କେମିତି ଆଙ୍କିବ ଦେଖ, ଏମିତି କରିପାରିବ? ପୁଣି ଥରେ ଏମିତି, ପୁଣି ଥରେ ଏମିତି, ପୁଣି ଥରେ ଏମିତି।
ଆଜ୍ଞା ସାର୍।
ଗୋଟେ କୋନ୍ ସେପ୍ରେ କରିବ, ହେଲା। ଏମିତି କରିପାରିବ? ତାର ବୁନ୍ଦା ହେଇଗଲା, ହେଇଯିବ ତ? ଆଙ୍କି ପାରିବ?
ଆଜ୍ଞା ସାର୍।
ସହଜ ଲାଗୁଛି ନା?
ଆଜ୍ଞା ସାର୍।